ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ପୃଥ୍ୱୀରାଜ ଗଣନାଟ୍ୟର ଆଖଡ଼ା ପୂଜା ଅନୁଷ୍ଠିତ ହୋଇଛି। ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ନାମୀ ଦାମୀ ଯାତ୍ରା କଳାକାର ଏବଂ ଟିଭି ସିରିଏଲ କଳାକାରମାନଙ୍କୁ ନେଇ ଏହି ନୂଆ ଗଣନାଟ୍ୟ ଗଢ଼ି ଉଠିଛି। ୧୬୨ ଜଣ ସଦସ୍ୟଙ୍କୁ ନେଇ ପୃଥ୍ୱୀରାଜ ଗଣନାଟ୍ୟ ଅଶ୍ଳୀଳତାକୁ ବାଦ ଦେଇ ସମଗ୍ର ଓଡ଼ିଶାରେ ଯାତ୍ରା ପରିବେଷଣ କରିବ। ଓଡ଼ିଶାର କଳା ପରମ୍ପରାକୁ ଡ୍ୟାନ୍ସ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବ। ଯାତ୍ରା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ପ୍ରଯୋଜକ ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତପନ ଚକ୍ରବର୍ତ୍ତୀ, ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ ଦାସଙ୍କ ସମେତ ସମସ୍ତ ଯାତ୍ରା କଳାକାର ଏବଂ ଅଞ୍ଚଳର ଅନେକ ଅତିଥି ଏଥିରେ ସାମିଲ ହୋଇଥିଲେ।
ପବିତ୍ର ମାଟିରେ ଦାରୁଠେଙ୍ଗର ପୁଅ, ଦାରୁଠେଙ୍ଗର ଭାଇମାନେ ଏକାଠି ହେଇ ଆଜି ନୂତନ ଭାବେ ନାଚ ପାର୍ଟି ପୃଥ୍ୱୀରାଜ ସମ୍ରାଟ ନାଟ ପାର୍ଟି ଆରମ୍ଭ କରିଛନ୍ତି। ନାଟପାର୍ଟିର କର୍ମକର୍ତ୍ତାମାନେ ପୁରା ସହଯୋଗ କରିବ। ଯେଉଁମାନେ ବାଦ୍ୟକାର ଅଛନ୍ତି, କଳାକାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଲେବରଠୁ ଆରମ୍ଭ କରି ଏ ନାଟପାର୍ଟିର ଲେବରର କାମ ବି ଜୋର। ସମାଜ ଯେମିତି ପାଣିଗ୍ରାହୀକି ସହଯୋଗ କରିବ, ତାଙ୍କ ନାଚ ପାର୍ଟି ଆଗକୁ ଆଗକୁ ଚାଲିବ, ସୁନାମ ବଢ଼ିବ।
ଯାହା ହଉ, ଆମର ଗ୍ରାମର ଜଣେ କଳାପ୍ରେମୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ଏକ ସ୍ଥାପନ ନୂଆ କରି ଗଢ଼ି ଉଠିଛି ଏବଂ ଓଡ଼ିଶାର ସୁନାମଧନ୍ୟ କଳା ଯାତ୍ରା କଳାକାରକୁ ନେଇ ଏ ପାର୍ଟିଟି ଯାଉଛି, ଲଞ୍ଚ କରାଯାଉଛି ଆଜି।
ମୋର ଗୋଟେ ବହୁତ ଦିନର ଆଶା ଥିଲା ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିବି, କାରଣ ମୁଁ ଗୋଟେ ଯାତ୍ରା ପ୍ରେମୀ ଏବଂ ଯାତ୍ରା ଦେଖିବାକୁ ଭଲ ପାଏ ଏବଂ ଯାତ୍ରା ପ୍ରତି ମୋର କଳା ପ୍ରତି ମୋର ବିଶ୍ୱାସ ରହିଛି। ତେଣୁ ମୁଁ ଗୋଟେ ଆଶା ପୂରଣ କରିବାକୁ ଯାଉଛି ଏବଂ ଦାରୁଠେଙ୍ଗ ମାଟିର ନାଁ ବିକଶିତ ହେବା ପାଇଁ ମୁଁ ଶତ ଚେଷ୍ଟା କରୁଛି।